କରେ ଆଶ୍ଚର୍ଯ୍ୟ ଖବର।
ଆଶ୍ଚର୍ଯ୍ୟ ଖବର?
ହଁ ପ୍ରଭୁ।
ତେବେ କୁହ ଲଙ୍କପତି।
ଆପଣଙ୍କୁ ନିର୍ବାଣ କରିବା ନିମନ୍ତେ ନିକୁମ୍ଭିଳା ବଟମୂଳେ ଇନ୍ଦ୍ରଜିତ କରିବାକୁ ଯଜ୍ଞ କରି ଯଜ୍ଞ ଯେବେ ହୋଇବ ସମ୍ମୁଖ ଦେବଦଳନ ରଥ, ରଥେ ଚଢ଼ି ଦୈତ୍ୟ ଆସିବ ସଂଗ୍ରାମେ, ତାହାକୁ ଜିଣିବା ନୁହେଁ ସମ୍ଭବ। ହଁ ପ୍ରଭୁ।
ତେବେ ଉପାୟ କଣ ଲଙ୍କପତି?
ଦେଖୁଛ ତ ମୈତ୍ର, ଦାନବର କୌଶଳ, ଦାନବ ନିଧାନ ଶୀଘ୍ର କରନ୍ତୁ ହେ ପ୍ରତିକାର ମୈତ୍ର, ଶୀଘ୍ର କରନ୍ତୁ ପ୍ରତିକାର।
ଇନ୍ଦ୍ରଜିତ ସମ କ୍ଷତ୍ରି ନାହିଁ ବ୍ରହ୍ମାଣ୍ଡରେ, ଯାହାର ସତୀକୁ ପୁଣି ଜନ୍ତୁ ବାତି ଡରେ। ସଚି ସାଇ ଯେ ବାଣ ତାର ରୋଧି ନ ପାରଇ ଯେ। ପ୍ରଥମ ଯୁଦ୍ଧେ ଅନଙ୍ଗ ଅସ୍ତ୍ର ଏକ ଶବ୍ଦେ ଭାଇ କରିଲା ବନ୍ଧନ, ଦ୍ୱିତୀୟରେ ଯେ ମୋହ କଲା ପୁଣି ବ୍ରହ୍ମ ସରେ ଯେ। ଦେଖିଛ ତ ସର୍ବେ ପୁଣି ସୀତା ସ୍ୱରୂପ ନାରୀକୁ ଛେଦିଲା ଖଡ଼ଗରେ, ମାୟା ତାର ଯେ ସର୍ବଦେବତାଙ୍କୁ ଅଗୋଚର।
ତୁମେ କଣ ଜଗତ ଜନନୀକୁ ସେ ଦଶାନନ କବଳରୁ ଉଦ୍ଧାର କରିପାରିବ ନାହିଁ?
ସୀତା ଉଦ୍ଧାର ନିମନ୍ତେ ଶକ୍ତି ନାହିଁ ମୋର। ଅକାରଣେ ମଲେ କେତେ ଭଲୁ ବାବାନର, ଚିତ୍ତେ ଭୟ ଯେ ବାରମ୍ବାର ହୁଅଇ ଉଦୟ ଯେ।
ପ୍ରଭୁ, ଥର ଦାନବର ମାୟାକୁ ଭୟ କରି ଆମେମାନେ ଭାଙ୍ଗି ପଡ଼ିବା ନୁହେଁ।
ଉପାୟ କଣ ଲଙ୍କପତି?
ହଁ, ଉପାୟ ଅଛି ପ୍ରଭୁ, ଉପାୟ ଅଛି।
ତେବେ କୁହ ଲଙ୍କପତି, କି ଉପାୟ କଠିନି ପାପୀ ଇନ୍ଦ୍ରଜିତେ?
ମନ ଦେଇ ଶୁଣ ହେ କୋଦଣ୍ଡ ଧାରା। ମନ ଦେଇ ଶୁଣ ହେ କୋଦଣ୍ଡ ଧାରା।
ଶୁଣିବା ହେ ପ୍ରଭୁ ଛନ୍ତି କପିଶ। କେହୁ ବୀର